ଜନେ ନା କ'ଣ ଗୋଟା କହୁଥିଲ, କହୁ କହୁ ରହିଗଲ।
ଓ କୁହନା ନନା, ଏ ଯୋଉ ଟାଇଁ ଟାଇଁ ଖରା ମାରୁଛି।
ହଁ, ହଉ।
ଓହୋ।
ହଁ ନନା।
ଓ।
ଆହା, ବାଡ଼ିରେ ବଳଦ ପଶି ଖାଇଗଲା ଖଡ଼ା।
ଆହା, କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗାଁର ରଗଡ଼ିପଡା।
ଆହା, ରଗଡ଼ି ପଡ଼ାରେ ବିଜେ ପ୍ରଭୁ ରଘୁନାଥ।
ଏ ଦର୍ଶନ କରିବା ନନା ଚାଲ ହେ ତୋରିତ।
କେଡ଼େ ବଡ଼ ମନ୍ଦିର ନନା!
ଏ ନନା, ଏଉଠୁ ମୁଣ୍ଡିଆ ମାରେ ନେତକୁ।
ହଁ। ହଁ।
ଭାରି ବଢିଆ ଗାଁ ନନା।
ମତେ ଲାଗୁଛି ଏ ରାଜା ରାଜୁଡ଼ା ଅମଳର ମନ୍ଦିର।
ହଁ, ଇଏ ବଡ଼ମ୍ବା ରାଜାଙ୍କ ଅମଳର ହେଇଥିବ ନନା।
ହଁ, ହେଇଥିବ, ନହେଲେ ଏତେ ବଡ଼ ମନ୍ଦିର କିଏ କରିବ?
ହଁ, ପୁଣି ଧାଡ଼ି ଧାଡ଼ି ପାହାଚ ନୁହଁ।
ଆଜିକାଲି ଏ କିଏ କରୁଛି? ହଁ, ଆସ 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 ଯିବା।
ଚାଲ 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 ଚାଲ। ଆହା ନନା,
କିରେ ନନା, ଏ କେତେ ଭାଇମାନେ ଏଠି ଛିଡ଼ା ହେଇଛନ୍ତି।
ଏ ହାତରେ ଦେଖେ ନନା, ସମ୍ପର୍କର ପ୍ରତୀକ ଗୋଲାପ।
ହଁ, ହା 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 ହା, ଯା ହଉ,
ଦିଅ ଭାଇ ଦିଅ। ଆହା, ଏ ଆକୁ କହନ୍ତି ଲୋକଙ୍କର ଭଲ ପାଇବା। ନିଅ ନନା।
ଆଉ କେଡ଼େ ବଡ଼ କଥା ହେଇଛି।
ଓ ହେଇ, ଆ ଆ ଆଇଲା ଆଇଲା।
ଭାଇ ଆମର ଫୁଲ ଗୋଟା ଗୋଟା ଦେଲେଣି। ହେଇଛି, ମାଳ ଆଇଲା ନନା।
ଆହା, ଏ ସ୍ନେହ ଏ ସମ୍ମାନ କୋଉଠି ମିଳିବ?
ହେଇଛି, ଆଉ ଗୋଟା ମାଳ ଆଇଲାଣି।
ଆ
ମୋ ପାଇଁ ଅଛି କି ନାହିଁ?
ଆ ନନାକୁ ଦିଅ ନନାକୁ।
ହଁ, ଅଛି ଅଛି ଅଛି।
ଆ ଆ
ପ୍ରାର୍ଥନା ଚ୍ୟାନେଲକୁ ସ୍ୱାଗତମ।
ହଁ।
ପ୍ରାର୍ଥନା ଚ୍ୟାନେଲକୁ ସ୍ୱାଗତ କରୁଛୁ,
ଆଜ୍ଞା ଆଜ୍ଞା, ଆମେ ମାନେ ମଧ୍ୟ ଆପଣଙ୍କର ଏ ସ୍ନେହ ମମତା ପାଇଁ ପ୍ରତିଦାନରେ ଦି ନନା ଦଣ୍ଡବତ କରୁଛୁ।
ଆଜ୍ଞା, ହଁ, ଚାଲନ୍ତୁ ଚାଲନ୍ତୁ
ସ୍ୱାଗତ କରୁଛୁ ପ୍ରଭୁ ରଘୁନାଥ।
ଆହା, ଚାଲ ଚାଲ ଯିବା, ପାହାଚ ପରେ ପାହାଚ।
ଚାଲନ୍ତୁ।
ଯାଇଲ ନନା? ଆହା, ଓ ନନା, ଏଇଠି ଥାଉ, ଆସ ଆସ।
ଜୋତା ଖୋଲ, ଜୋତା ଖୋଲ। ହଁ ହଁ, ମାର ମୁଣ୍ଡିଆ।
ଓ ହେ ପ୍ରଭୁ ରଘୁନାଥ ପ୍ରଭୁ।
ଆହା
ଆହା ଆହା ନନା, ଆହା
ଆହା, ନା ଏଇ ଦେଖିଲେ, ଏଇ ସେପଟେ ଦେଖିଲେ।
ଆ କି ସୁନ୍ଦର ମୁଲକ।
ଆହା,
ରହିଯା ଭାଇମାନେ। ଏ ନନା, ଇଏ କେଡ଼େ ସୁନ୍ଦର ମନ୍ଦିର,
ହଁ, ଚିତ୍ର ହେଇଛି ଦେଖିଲ କେତେ ପ୍ରକାର।
ଇଏ କୁଟୁକମ।
ହଁ, ମୁଁ କହୁନି ରାଜା ରାଜୁଡ଼ା ଅମଳର।
ଏ ନନା, ହଁ ଆହା, ଆସ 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 ନନା, ଆସ ଆସ ଆସ।
ହଁ, ସବୁ ଦେଖ, ସବୁ ଦେଖ ନନା।
ଓହୋ, ଆ ଆହା ନନା, ରତ୍ନ ସିଂହାସନରେ କି ଅପୂର୍ବ ରମଣୀୟ ରୂପ ନନା।
ଆହା ଆହା, ଏ ସୁନ୍ଦର ବେଶ ମୁଁ କୋଉଠି ନନା ଆଉ ଆଗରୁ ଦେଖିନଥିଲି।
ଆହା, ରାମ ଲକ୍ଷ୍ମଣ ସୀତା, ନୀଳ ଜଳଦ ତନୁ ପ୍ରଭୁ ରଘୁନାଥ।
ବାহ ନନା, କଥା ଜାଣିଛ କ'ଣ?
ଆ ଓ ଏ ନନା, ତଳେ ମହାପ୍ରଭୁ ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା, ମାଳମାଳ ଶାଳଗ୍ରାମ ଶୋଭିତ।
ଏଇଠି ଗୋଟେ, ହଁ, ବାସ୍, ହଁ
ଏପଟେ ନନା ହେଇ ଜୟ ଆଉ ବିଜୟ ଦ୍ୱାରପାଳ ହେଇ ଜଗିଛନ୍ତି।
ହଁ ନନା।
ଓ
ଆହା, କୃପା କର ରଘୁନାଥ ଦଶରଥ ସୁତ।
ତୁମ୍ଭେ ଆମ୍ଭ ଭାଇ ବନ୍ଧୁ, ତୁମ୍ଭେ ପିତା ମାତ,
ଆହା, ତୁଣ୍ଡରେ ଟି ନଉଥିବ ରାମ ରାମ ରାମ।
ଏ ରାମ ନାମ ନେଲେ ଦଣ୍ଡିବନି କାଳ ଯମ।
ଆହା ହା ହା ହା, ପ୍ରଭୁ।
ନନା, ଏଉଠୁ ମୁଣ୍ଡିଆ ପକା ନନା।
ହଁ ହଁ, ମାଇଲି ମୁଣ୍ଡିଆ। ହେ ହେ ରଘୁନନ୍ଦନ, ହଁ
ହେ ପ୍ରଭୁ ରଘୁନାଥ ମର୍ଯ୍ୟାଦା ପୁରୁଷୋତ୍ତମ, ଏ ଗାଁକୁ ଘଣ୍ଟ ଘୋଡ଼େଇ ରଖିଥା ପ୍ରଭୁ।
ହଁ, ସମସ୍ତଙ୍କର ମଙ୍ଗଳ କରୁଥା।
ଏ ଗାଁର ସବୁ କ୍ଷେତରେ ଫସଲ ଫଳୁଥାଉ।
ହଁ, ଆଚ୍ଛା, ହେଇ ହେଇ ନନା ଗୋଟେ ଡାକି ଝଣ୍ଡା ପାଦୁ ଗୋଟେ ପାଇ ପଳେଇଆ।
ଏ ନନା, ଭିତରେ ପୂଜକ ମହାଶୟ। ହଁ ଆଜ୍ଞା, ପୂଜକ ମହାଶୟ ଆସନ୍ତୁ ଆସନ୍ତୁ, ଇଆଡ଼େ ଆସନ୍ତୁ।
ନନା ଆସ ଆସ, ଇଆଡ଼େ ଆସ। ହେଇ ଆଇଲେ ଆଜ୍ଞା, ଏ ଦି ପଣ୍ଡାଙ୍କର ଓଳିକି।
ଆହା ଆ ଆ
ଆ ବଡ଼ ବଢ଼ିଆ ଆଉ। ହଁ ନନା, ଚନ୍ଦନରେ କ'ଣ ଟିକେ ଭାଗ ମିଶେଇଛନ୍ତି, ବଢ଼ିଆ ବାସନା ଆଉ।
ଏ ନନା, କର୍ପୂର ମିଶିଛି ନନା। ନନା, ତୁଳସୀ ଖାଆନ୍ତି ନା ପିଅନ୍ତି?
ହୁଁ, ତୁଳସୀ ପାଆନ୍ତି।
ହଁ, ପାଇବ ମାନେ ଚୋବେଇବନି, ଦାନ୍ତ ଲାଗିବନି।
ମୁଁ ତ ଇରେ ମୁଁ ଚୋବେଇ ଦେଲି।
ନାଇଁ ନନା, ଶାସ୍ତ୍ର କହିଲା ତୁଳସୀ ଯେତେବେଳେ ଖାଇବ ଗୋଟାଏ ପତର ଚଳୁଏ ପାଣି ଏମିତି ଶୋଷିକି ପିଇବ, ପତ୍ରରେ ଦାନ୍ତ ବାଜିବନି।
ହୁଁ, ଗଲେ ଗଲା, ନହେଲେ ହଁ, ମୁଁ ଦାନ୍ତରେ କାମୁଡ଼ି ଦେଲି।
ବୁଝିଲ?
ଆଉ ମୋତେ ଆଗରେ କହିଲନି, ମୁଁ ଦାନ୍ତରେ କାମୁଡ଼ି ଦେଲି।
ତୁଳସୀ ଚୋବେଇ ଖାଇଲେ ତାର ଧାର୍ମିକ ଗୁଣ ନଷ୍ଟ ହବ, କିନ୍ତୁ ଚୋବେଇ ଖାଇଲେ ଲାଭ, ଯାହାର କାଶ ରହିଛି, କଫ ସମସ୍ୟା ତାର ଦୂର ହେଇଯିବ।
ହୁଁ ହୁଁ, ହଁ, ହଉ ଛାଡ଼।
ଜାଣିଲ ଆଜ୍ଞା?
ନନା ସାଙ୍ଗରେ କଥା ହେବା। ନନା, ନା କ'ଣ?
ମୋ ନାଁ ପ୍ରଫୁଲ୍ଲ କୁମାର ମହାପାତ୍ର।
ବୟସ କେତେ ହେଲାଣି?
ମୋତେ ହେଲା 50 ବର୍ଷ।
ଆଚ୍ଛା, ରଘୁନାଥ ଜୀଙ୍କ ପାଖରେ କେତେ ବର୍ଷ ହେଲା ପୂଜା କଲେଣି?
ମୁଁ ଏବେ ଆସିଛି ବର୍ଷେ ହେଲା।
ରୀତିନୀତି ସବୁ ସକାଳୁ ସଞ୍ଜ ଯାଏଁ ମହାପ୍ରଭୁଙ୍କର କ'ଣ କ'ଣ?
କ'ଣ
ଏବଂ ରାତି 4ଟାରୁ ଠାକୁରଙ୍କୁ ମଙ୍ଗଳ ଆଳତି ହୁଏ।
ଆଚ୍ଛା
ତାପରେ ସିଙ୍ଗାର ଆଳତି ହୁଏ 7ଟାରେ।
ଆଚ୍ଛା
ରାଜଭୋଗ ଆଳତି ହୁଏ 12ଟାରେ।
ଆଚ୍ଛା
ତାପରେ ସନ୍ଧ୍ୟା ଆରତି ହୁଏ 7, 7:30ରେ।
ଆଚ୍ଛା।
ଶୟନ ଆରତି ହୁଏ ରାତି 10ଟାରେ।
10ଟାରେ ହେଇକି ପହୁଡ଼ ପଡ଼ିଯିବ।
ପହଡ଼ ପଡ଼େ।
ଆପଣ ଉଠନ୍ତି କେତେବେଳେ?
ମୁଁ ଉଠେ 3ଟାରେ।
ରାତି 3ଟାରେ ସବୁଦିନ?
ଆଜ୍ଞା।
ଆଚ୍ଛା, ସକାଳ ଆରତି ବେଳେ ଗାଁର କେତେ ଲୋକ ଆସନ୍ତି?
ଆଜ୍ଞା। ଆସନ୍ତି, ତଥାପି 7-8 ଜଣ ଆସନ୍ତି।
ସଞ୍ଜ ଆଳତି ବେଳେ କେତେ ଲୋକ ରହନ୍ତି?
ରହନ୍ତି, 50 ଖଣ୍ଡେ ରହନ୍ତି।
ଏ ନନା, ଆଉ ଗୋଟେ କଥା।
ହଁ।
ଆରତି ନା ଆଳତି?
ସେଟା ଆଳତି ନା ଆଉ।
ଆରତି ନା ଆଳତି?
ଆରତି ଅଛି, ଆଳତି ବି ଅଛି।
ନାଇଁ ନନା, ଓଡ଼ିଆ ଲୋକ ଆମେ ଆଳତି କହିବା।
ହଁ। ଆରତି ସେଟା।
ଯୋଉମାନଙ୍କର ଳ ବର୍ଣ୍ଣର ଉଚ୍ଚାରଣ ନାହିଁ, ସେମାନେ କହିଲେ ଆରତି।
ହଁ। ଆଚ୍ଛା।
ମୂଳ ଶବ୍ଦ କିନ୍ତୁ ଆଳତି।
ଆଚ୍ଛା।
ବୁଝିଲ ନା?
ହଁ, ଆଉ ଘର କଥା ହବା ନନା, ଘରେ କିଏ କିଏ?
ଆମର 3 ଜଣ ପରିବାର ଅଛନ୍ତି।
କେମିତି କ'ଣ ଘର ଚଳୁଛି? ଏଇ ପୂଜା ପୂଜି ନା ଆଉ କ'ଣ ଚାଲିଛି ବ୍ୟବସାୟ?
ଘର ଏଇ ପୂଜାପୂଜି ଚାଲିଛି। ଆମର ଅଛି, ଜମିବାଡ଼ି ଅଛି ସେ।
ଜମିବାଡ଼ି ଅଛି, ଜଜମାନେ ସବୁ ଅଛନ୍ତି?
ଜମିବାଡ଼ି ଅଛି।
ହଁ।
ନୀତି ସବୁ ନୀତିକାନ୍ତି ହଉଥିବ?
ଆଜ୍ଞା।
ହଁ।
ଆଚ୍ଛା ନନା, ଏଇ ମନ୍ଦିରରେ କାହାର ବାହାଘର କରେଇଛ?
ନାଇଁ ଆଜ୍ଞା, କରିନାହିଁ।
କେବେ କରେଇନା?
ନା, ସେ ପ୍ରଥା ନାହିଁ, ନୀତି ନିୟମ ନାହିଁ।
କେବେ କରିନାହିଁ। ଆମର ଅଛି, ଭାଇନା ଅଛନ୍ତି, ସେ ଆସିକି କରନ୍ତି।
ଇଏ ମନ୍ଦିର କେବେ ହେଲା, କେମିତି ହେଲା, କିଏ ତିଆରି କଲେ, କେମିତି ଚଳୁଛି, ଏ ବିଷୟରେ କହିବାକୁ ଯିଏ ସବୁ ପରିଚାଳନାରେ ଅଛନ୍ତି, ଆମକୁ ସେମିତି ଲୋକ ମିଳିବେନି?
ସେ
ହଁ, ଅଛନ୍ତି।
ମିଳିବେ?
ତଳେ ଅଛନ୍ତି, ତଳେ ଥିବେ, ତଳେ ଥିବେ।
ଅଛନ୍ତି ଆଜ୍ଞା, ତଳେ ଅଛନ୍ତି।
ଆଉ ତାହେଲେ ଯିବା ତଳକୁ, କଥା ହବା।
ତଳକୁ ଯିବା କଥା ହବା।
ଦିଅ ସମ୍ପର୍କର ଗୁଆ ବଢା।
ଗୁଆ ଦେଇଦେବା ଆଉ।
ଆଜ୍ଞା।
ହଁ, ଇଏ ଗୁଆକୁ ସାଇତି ରଖିବେ। ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆପଣ ହେଲେ ପୂଜକ ମହାଶୟ, ପୂଜକ ବନ୍ଧୁ।
ବନ୍ଧୁ ଆଜ୍ଞା, ଆଉ ଗୋଟେ କଥା କହିକି ଯାଉଛି।
ହଁ।
ଦୁନିଆରେ କେତେ କିଏ କେତେ ପ୍ରକାର ସେବା କରୁଛି। କିଏ କୋଟି କୋଟି ଟଙ୍କା କମଉଛି, କିଏ ସୁନାର ମହଲରେ ରହୁଛି, କିଏ ଉଡ଼ାଜାହାଜରେ ଉଡ଼ୁଛି।
ଆଜ୍ଞା। ହଁ।
ଏମିତିଆ ଲୋକ କୋଟିଏ ମିଳିବେ, କିନ୍ତୁ ରାତି 4ଟାରୁ ରାତି 10ଟା ଯାଏଁ ପ୍ରାଣକୁ ରଘୁନାଥମୟ କରି ତାଙ୍କ ସେବା କରୁଥିବା ସେବକ ଆପଣଙ୍କ ଭଳି ଗୋଟିଏ ମିଳିବେ।
ଆଜ୍ଞା। ଆଜ୍ଞା।
ଆଗେ ପ୍ରଭୁଙ୍କୁ ନୁହଁ, ଆଗେ ଆପଣଙ୍କ ପାଦରେ ଦି ନନା ମୁଣ୍ଡିଆ ମାରୁଛୁ।
ଗୋଟିଏ ଶ୍ଲୋକ ଗାଉଛି।
ଗାଇବେ ଶ୍ଲୋକ?
ଆପଦମହର୍ତାରଂ ଦାତରଂ ସର୍ବସମ୍ପଦାଂ
ଆହା।
ଲୋକାଭିରାମଂ ଶ୍ରୀରାମଂ ଭୂୟ ଭୂୟୋ ନମାମ୍ୟହಂ।
ଆହା।
ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ
ରଘୁ
ହଁ ହଁ।
ସୀତାୟ ପତୟେ ନମଃ।
ଏ ନମଃ।
ପ୍ରଭୁ ଜୟ ପ୍ରଭୁ।
ଅତୁଳିତ ବଳଧାମಂ ହୈମଶଳାଭଦେହଂ ଦନୁଜବନ କୃଶାନୋ ଜ୍ଞାନିନାମଗ୍ରଗଣ୍ୟ ସକଳ ଗୁଣ ନିଧାନଂ ବାନରଣଂ ମଧୀଶଂ ରଘୁପତି ପ୍ରିୟ ଭକ୍ତ ବାତ ଜାତ ନମଃ।
ହଉ ଆଜ୍ଞା। ଆଜ୍ଞା, ଯାହା ଭଲ ଲାଗିଲା।
ଆହା।
ହଉ, ଆମେ ଆସିଲୁ, ଟିକେ ଠାକୁରଙ୍କୁ କହିଦେବା ଆମ ଦି ପଣ୍ଡାଙ୍କ କଥା।
ଆମ ଦୁଃଖ ଜଣେଇବେ, କହିବେ ଦି ନନା ଖରା ତରାରେ ବହୁତ ବୁଲୁଛନ୍ତି, ତାଙ୍କୁ ଟିକେ ଘଣ୍ଟ ଘୋଡେଇ ରଖିଥିବେ।
ହଁ, ତାଙ୍କୁ ଟିକେ ଘଣ୍ଟ ଘୋଡ଼େଇ ରଖିଥାଅ। ଆସ ନନା, ଚାଲ ପୁଣି ଯିବା।
ନନା, ଡେରି କରନି, ଝଟ ଯିବା। ଜୟ ଜଗନ୍ନାଥ, ଜୟ ରଘୁ ନନା।
ଜୟ ରଘୁନାଥଙ୍କର। ହଁ।
କଥା ହବା ମନ୍ଦିର ବିଷୟରେ।
ମନ୍ଦିର ବିଷୟରେ କ'ଣ ନନା କଥା ହବା?
ହଁ।
ମନ୍ଦିର ତ ଏଡ଼େ ବଡ଼ ମନ୍ଦିର, ମନ୍ଦିରର ଯିଏ ଦାୟିତ୍ୱ ପତ୍ର ନେଉଛନ୍ତି, ଦେଖୁନାହାନ୍ତି କେମିତି ଚିକଣ ଚାକଣ, କେମିତି ଚିକଣ ଚାକଣ ହେଇକିରି ଠିଆ ହେଇଛନ୍ତି।
ହଁ। ଏ ମନ୍ଦିର ଧୋବ ଦାଉଳିଆ ଏ ଗାଁର ଭଦ୍ର। ଆଜ୍ଞା, ନା କ'ଣ?
ଦୀନବନ୍ଧୁ ପୃଷ୍ଟି।
ବୟସ କେତେ ହେଲାଣି?
ବୟସ 80 ହେଲା।
ଏ ମନ୍ଦିରକୁ କେବେଠୁ ଆପଣ ଦେଖୁଛନ୍ତି?
ହଁ
ଆମ 39 ମସିହା ଠାରୁ ଦେଖି ଆସୁଛୁ। ବିଗତ 400 ବର୍ଷ ତଳେ ଯେତେବେଳେ ଥିଲେ ଆମର ସେନାପତି, 18 ଯୋଡ଼ା ଗଡ଼ଜାତର ସେନାପତି
ହଁ। ଆଚ୍ଛା।
ଆଜ୍ଞା
ଶାସକ ଥିଲେ।
ହଁ
ଆଜ୍ଞା
ସେଇ ଶାସକ ଥିବା ସମୟରେ ଜଣେ ସାଧୁ ଆସିଲେ ଏଠିକି। ଏଇଟା ପାହାଡ଼ ଥିଲା, ଏ ପାହାଡ଼କୁ ସମତଳ କରିକି ସେ ପହଞ୍ଚିଲେ ଏଇଠି, ରଘୁନାଥଙ୍କୁ ସ୍ଥାପନ କଲେ। ତାଙ୍କ ନାଁ ହେଉଛି ବିନୋଦ କୁମାର ଦାସ।
ହଁ।
ଆଜ୍ଞା
ସେ କିଛି ବର୍ଷ ପରେ ଏ ଠାକୁରଙ୍କ ନାଁରେ କିଛି ଭୂ ସମ୍ପତ୍ତି ରେକର୍ଡ଼ କରିଦେଲେ।
ଆଜ୍ଞା।
ଆଚ୍ଛା।
ତାପରେ ପରେ ଏଇ ଯେଉଁ ଶାସକ ଥିଲେ, ସାତଜୋଡ଼ା ସେନାପତି ଶାସକ, ସିଏ ମଧ୍ୟ ଏ ବାବାଜୀଙ୍କ ଉପରେ ସନ୍ତୁଷ୍ଟ ହୋଇ ସିଏ ମଧ୍ୟ କିଛି ଜମି ଦାନ କଲେ।
ଏଇ ହଁ।
ବାବାଜୀ ସେଠୁ ହେଲେ ତାଙ୍କର ମହନ୍ତ ଗାଦି ଧଇଲେ। ଏ ମହନ୍ତ ଗାଦି ପରେ ସେ କିଛି ବର୍ଷ ପରେ ବ୍ରଜଧାମ ତ୍ୟାଗ କଲେ।
ଆଚ୍ଛା
ତାପରେ କାଳକ୍ରମେ ଆଉ 9 ଜଣ ମହନ୍ତ ଏଠାରୁ ଆମର ବ୍ରଜଧାମ ତ୍ୟାଗ କଲେଣି।
ଆଚ୍ଛା।
ବର୍ତ୍ତମାନ ଗାଁ କମିଟି ବିଚାର କରୁଛି, ଗାଁ କମିଟି ସବୁ ବୁଝୁଛି।
ହଉ, ବଢ଼ିଆ ହେଲା ନନା,
ହଁ
ଏ ମନ୍ଦିର ଯେଉଁ ଦେଖୁଛନ୍ତି, ଇଏ 1939-40 ମସିହାରେ ଏଠି ସ୍ଥାପିତ ହେଲା।
ଆଉ କଥା ଆଗାଅନି। ହଁ
ବଡ଼ମ୍ବା ରାଜା ସାହେବ ନାରାୟଣ ଚନ୍ଦ୍ର ବୀରବର ମଙ୍ଗରାଜ ମହାପାତ୍ର, ସିଏ ଏଠି ଦେଖି ଠାକୁରଙ୍କୁ ଭାରି ଖୁସି ହେଇଗଲେ।
ଆଜ୍ଞା।
ତାଙ୍କର ଭାରି ଭକ୍ତି, ସେ ସବୁବେଳେ ପ୍ରାୟ ଏଇ ରଗଡ଼ିପଡ଼ା ଠାକୁରଙ୍କୁ ଦର୍ଶନ କରିକି ଯାଆନ୍ତି। ତେଣୁ ତାଙ୍କର ଆନୁକୂଲ୍ୟରେ ସାଙ୍ଗେ ସାଙ୍ଗେ ମନ୍ଦିର ତିଆରି କରିବା ପାଇଁ ନିର୍ଦ୍ଦେଶ ହେଲା।
ପ୍ରସ୍ତାବ ହେଇଗଲା ଆଉ ମନ୍ଦିର ତିଆରି ହେଇଗଲା।
ଏଇ ମନ୍ଦିର ତିଆରି ହେଲା।
ଠାକୁରଙ୍କର କେତେ ସମ୍ପତ୍ତି, ଧନବାଡ଼ି କେତେ?
140 ଏକର।
ରାଜସ୍ୱ, ଦେବସ୍ୱ, ବ୍ରହ୍ମସ୍ୱ, ଇଏ ତିନିଟା ଯିଏ ଖାଇବ ତାର ଈଶ୍ୱର ଖାଇବେ ସର୍ବସ୍ୱ।
ମୁଁ ପଚାରୁଥିଲି ତମେ କ'ଣ କହିବ ବୋଲି।
ଏ ଭାଇଙ୍କ ସହିତ ପଦେ କଥା ହବୁ। ଭାଇ, ନାଁ କ'ଣ?
ଅକ୍ଷୟ କୁମାର କରଣ।
ଟାଙ୍ଗିଆ କରଣ, ପ୍ରକୃତରେ ବି କରଣ।
କରଣ। ପ୍ରକୃତ ତନ୍ତ୍ରୀ।
ଲେଖା ଲେଖି କାମ କରୁଥିବେ, ବୁଝାବୁଝି କରୁଥିବେ ମନ୍ଦିରର।
ନାଇଁ ନନା, ବୁଣାକାର ଭାଇ ଆମର।
ଆଉ କ'ଣ
ଆଜ୍ଞା।
ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ଘରେ ମୋ ମିସେସ୍, ପୁଅ, ଝିଅ ଆଉ ଭାଇମାନେ।
ଏତିକି। ପିଲାଦିନେ ଆପଣ ଏ ମନ୍ଦିରକୁ ଦେଖିଥିଲେ, ସେତେବେଳେ ଏ ମନ୍ଦିର କେମିତି ଥିଲା?
ଆଜ୍ଞା। ଆଜ୍ଞା, ସେ ଆମେ ଦେଖିବା ଭିତରେ ମନ୍ଦିର ଯେମିତି ଥିଲା ଟିକେ ଉନ୍ନତ ହେଇଛି। ଘର ଦ୍ୱାର ନୂଆ ଘର ଛାତ ତକ ସବୁ ହେଇଛି ଏବଂ ଗୋଟେ ଆମ ଗାଁର ଗ୍ରାମବାସୀମାନେ ଏକାଠି ହୋଇ ଗୋଟେ ପରିଚାଳନା କମିଟି କରିଛୁ।
ହଁ, ଆଚ୍ଛା,
ମଠଟି ଶୃଙ୍ଖଳାରେ ଚାଲିଛି।
ଚାଲିଛି,
ଅତିଥି ଅଭ୍ୟାଗତ ବିଭିନ୍ନ ପ୍ରକାର ଲୋକ ଆସିକି ଏଠି ଖାଇବେ ଏବଂ ଠାକୁରଙ୍କୁ ଦର୍ଶନ କରି ରହିବେ, କିଛି ଅସୁବିଧା ନାହିଁ।
ରହିବେ ବି, ରହିବି ପାରିବେ।
ଆଉ କ'ଣ ନନା, ଅତିଥି ଅଭ୍ୟାଗତ ଆଉଛନ୍ତି, ରହୁଛନ୍ତି, ଆଉ କ'ଣ?
ଆଉ କ'ଣ? ଆଉ ସେ ହଁ
ଆଜ୍ଞା, ଆଉ ଗୋଟେ କଥା, ଗରିବ ମେଧାବୀ ପିଲା ଯିଏ
ଆଜ୍ଞା ହଁ,
ହଁ
ଏଠାରେ ଆସିକି ଶହ ଶହ ପିଲା ପାଠ ପଢ଼ି ବଡ଼ ବଡ଼ ଅଫିସର ହେଇକି ବି ଯାଇଛନ୍ତି।
ଦୁନିଆରେ ଯୋଉ ଗଛ ଲଗାଅ କି ନ ଲଗାଅ, ମଣିଷ ଗଛ ଲଗେଇ ଦେଇକି ଯାଅ।
ହଁ,
ଆଜ୍ଞା।
ଭାଇଙ୍କ ସାଙ୍ଗରେ କଥା ହେଲେ। ଭାଇ ନାଁ କ'ଣ କହିଲେ ଆମର?
ବ୍ରଜବନ୍ଧୁ ସାହୁ।
ବ୍ରଜବନ୍ଧୁ ସାହୁ।
ବୟସ କେତେ ହେଲାଣି?
ବୟସ ହେଲା 64।
ଇଏ ଗାଁରେ ମନ୍ଦିରକୁ କେତେବେଳଠୁ ଦେଖିଛନ୍ତି?
ମୁଁ ପିଲାଦିନୁ ଦେଖି ଆସିଛି, କେବଳ ପର୍ବପର୍ବାଣୀ ମାନଙ୍କରେ ଆସେ, ଅନ୍ୟ ଦିନ ଆସିପାରେନି, କାରଣ ମୁଁ ଟିକେ ବିଜି ଲୋକ, ଶିକ୍ଷକତା ଚାକିରି କରିତେ ଅବସର ନେଇ ଥିଲି।
କୋଉଠି ଶିକ୍ଷକ ଅଛନ୍ତି?
ଏବେ ମାଣିଆ ମନ୍ଦିର ଅଛି, ରିଟାୟାର୍ଡ ଟିଚର।
ଆଚ୍ଛା ହଉ, ଆଉ ଗୋଟେ କଥା ବ୍ରଜ ଭାଇ କହିଲେ, ଆମର ରଘୁନାଥ ଜୀଉଙ୍କୁ ଆପଣ କେତେ ପରିମାଣରେ ମାନନ୍ତି, ବିଶ୍ୱାସ କରନ୍ତି, ଭରସା କରନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା, ସତ୍ୟ ସିଦ୍ଧ ସ୍ୱୟଂ ସିଦ୍ଧ ଏ ଠାକୁର।
100କୁ 100।
ଯିଏ ଯାହା ପ୍ରମାଣ କରିବ ସେ ତ ସାଙ୍ଗେ ସାଙ୍ଗେ ଫଳି ପାଇବ। ବିଶ୍ୱାସ ମିଳେ ଠାକୁର, ତର୍କେ ବହୁ ଦୂର।
ଆହା, ବହୁତ ଦୂର।
ଆଚ୍ଛା,
ଏ ପ୍ରଭୁ ହେଉଛି ରାଜପ୍ରତିଷ୍ଠିତ, ମାନେ ଆମ ପ୍ରଗାଢ଼ ଭକ୍ତି ବିଶ୍ୱାସ ରହିଛି।
ଆଜି ଯାକେ ବି ତାଙ୍କର ମହିମା କରୁଣା କୃପା ବର୍ଷି ଯାଉଛି।
ଆଜ୍ଞା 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 ଆଜ୍ଞା, ଲୋକ ଭୟ ବି କରନ୍ତି ଠାକୁରଙ୍କ ପାଇଁ।
ଆହା,
ଆଚ୍ଛା ଆଚ୍ଛା,
ଏବଂ ପ୍ରଭୁ ରାମଚନ୍ଦ୍ରଙ୍କ ନାଁ ମାନେ ସତ୍ୟନିଷ୍ଠ ଠାକୁର ସିଏ, ତାଙ୍କୁ ମାନିବା ପାଇଁ ବାଧ୍ୟ ଆମେ।
ହଁ ହଁ, ଭଲ ଲାଗିଲା।
ଆଜ୍ଞା।
ଯାହା ହଉ ନନା, ଗୁଆ ଦେଇଦେବା, ପଳେଇବା।
ହଁ, ଦିଅ ବଢା ଗୁଆ।
ହଁ, ବ୍ରଜ ଭାଇ ନେଲ, ମଉସା ଆପଣ ନେଲେ।
କାହିଁ ଏଇ ଭାଇ ପଇସା ମାଗିଲେ ବୋଲି କଣ କହିବ ତମକୁ? ଛେ ଛେ ଛେ, ଚାହିଁଛ କଣ ଏମିତି ବା?
ହଁ, ଆସ ଆସ ଆସ।
ଛେ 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 ଛେ। ଆହା ନନା, କି ମନ୍ଦିର!
ହଁ ହଁ ହଁ, ଇରେ ଏଇ ନନା।
ଆ
ହଁ ହଁ ହେ
ଆହା,
ହରି ବୋଲ।
ଏ ନନା,
ଏଇ ନନା ସିଏ କିଏ?
ଆହା, ନନ୍ଦ ବୁଢା, ନନ୍ଦ ବୁଢା। ଆହା,
ରହିଯା।
ରହିଯା ନନା।
ଇରେ କି ନାଚ ଇଏ! ହେ ହେ ପ୍ରଭୁ।
ଆହା ନନା, ଆଗରେ ରାଧାକୃଷ୍ଣ ସାକ୍ଷାତ ଠିଆ ହେଇଛନ୍ତି।
ହଁ, ଇଏ କି ଇଏ ଇଏ?
ଏଠି ଏଇ ନନ୍ଦ ବୁଢା ବୋଲି ଠିଆ ହେଇଛନ୍ତି, ଡାଳି ଡାଳି। ଏପଟେ ଆମ ଗୋପାଳ ଭାଇ ମାନେ, ଯୁବକ ଗୋପାଳିଆ ମାନେ।
ହଁ, ଏତେ ଗାଁ ବୁଲିଲୁ ଆଜ୍ଞା, ଏଭଳି ନଉଡ଼ିଟା କୋଉଠି ଦେଖିନୁ ଆମେ।
ହଁ, କୋଉଠି ଦେଖିନଥିଲୁ।
ହଁ ହଁ,
ଆପଣଙ୍କ ଗାଁ ଲଉଡ଼ି ଓଡ଼ିଶାର ସବୁ ଲଉଡ଼ିକି ଟପିଗଲା।
ଟପିଗଲା, ସତ କଥା।
ଜମା ଖୁସି ହୁଅ ନା, ଆମେ ଯୋଉ ଗାଁକୁ ଯାଉ ସେଇ ଗାଁରେ ଏମିତି କହୁ। କଣ ସତ କଥା ନୁହଁ? ତମେ ମତେ କୁହ, ଲୋକ ଖୁସି ହେବେ? କହ, ମୁଁ କହେ।
ଏ ଲୋକଙ୍କ ଆଗରେ ମତେ ଧରା ପକେଇଲ।
ହଉ, ଆମେ ଦି ପଦ କଥା ହବା। ଆଗେ ରାଧାକୃଷ୍ଣଙ୍କ ପାଖକୁ ଯିବାନି, ନନ୍ଦରାଜା ଥିଲେ ବୋଲି ସିନା କୃଷ୍ଣ ହେଲେ।
ହଁ ହଁ,
ନନ୍ଦରାଜା, ଆପଣଙ୍କ ପ୍ରକୃତ ନାଁ କଣ?
ଆମ ନାଁ କାଳନ୍ଦୀ ବେହେରା।
ଆଚ୍ଛା, ବୟସ କେତେ ହେଲାଣି କାଳନ୍ଦୀ ମଉସା?
70 ବର୍ଷ ହେଲାଣି।
70 ବର୍ଷ
ଆଜି ଏମିତି ବେଶରେ କିଏ ସଜେଇ ଦେଇଛି?
ଆଜ୍ଞା, ଏଇ ସବୁ ପିଲାମାନେ ସଜେଇ ଦେଇଛନ୍ତି।
ପିଲାମାନେ।
ପିଲାମାନେ ସଜେଇ ଦେଲେ।
ଆଜ୍ଞା।
ଆଚ୍ଛା, ଘରୁ ଆପଣ ଯେତେବେଳେ ଏଇ ବେଶରେ ବାହାରିଲେ, ନନ୍ଦରାଜା ବେଶ, କାନ୍ଧରେ ବାଉଙ୍ଗି, ଦି ପଟେ ଡାଳି, ବୁଢୀ ଦେଖିକି ଭାରି ଖୁସି ହେଇଯାଇଥିବେ।
ଆଜ୍ଞା। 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 ଆଜ୍ଞା, ହଁ, ନଙ୍ଘା ଖୁସି ହେଇଛି ଆଜ୍ଞା।
ନଙ୍ଘା ଖୁସି।
ନନ୍ଦ ବୁଢୀ, ନନ୍ଦ ବୁଢୀ କଣ ଗଲାବେଳେ କହିଥବ?
ଆଜ୍ଞା, ହଁ। କହିଲା ଯାଅ, ଭଲ ମାନୁଛି।
ଇଏ ଯୋଉ ତାଳପତ୍ର କୁଞ୍ଚ ଭଳିଆ ଦାଢି ଟିକକ ରଖିଛ, ଏତିକ କିଏ ବନେଇଛି?
ଆଜ୍ଞା। ଈଶ୍ୱର ଦେଇଛନ୍ତି।
ଆପଣଙ୍କ ଗାଁରେ ଦୋଳଯାତ୍ରା ଆପଣମାନେ କେମିତି ପାଳନ୍ତି?
ଆଜ୍ଞା, ଏମିତି ପାଳନ୍ତୁ ପିଲାଙ୍କୁ ଧରିକି ଆଉ।
ଏ ନଉଡ଼ି ଭାଇଙ୍କ ସାଙ୍ଗରେ କଥା ହେବା, ଏଇ ଯୁବକ ଭାଇ ସାଙ୍ଗରେ କଥା ହେବା। ନା କଣ?
ଆଜ୍ଞା, ମନୋଜ ବେହେରା।
ବୟସ କେତେ ହେଲାଣି?
21 ବର୍ଷ।
ତୋରା କୋଦା ଟୋକାଟା ଚାକିରି ବାକିରି ନ କରି ଆସିକିରି ଏଠି କୀର୍ତ୍ତନ କରୁଛୁ?
ଆଜ୍ଞା, କରୁଛି।
ହଁ, କେତେ ବର୍ଷ ହେଲା କଲୁଣୁ?
ଆଜ୍ଞା, 3 ବର୍ଷ ହବ।
ଯିଏ ଚାକିରି ବାକିରି କରିବେ ସେ ଗାଁ ସଂସ୍କୃତି ପରମ୍ପରା ବଞ୍ଚେଇବେନି?
ପଚାରିଲା କ'ଣ କରୁଛୁ?
ଆଉ
ଆଜ୍ଞା, ଜବ୍ କରୁଛି।
ଏ ଚାକିରି କରିଛି।
ଆଉ ଚାକିରି କରୁଛି, ଆଉ ସେ କଥା କହୁନା, ଚାକିରି କରୁଛି, ସଂସ୍କୃତି ବି ବଞ୍ଚେଇଛି।
ଆଚ୍ଛା, ବାହାସାହା ହେଲଣୁ?
ନାଇଁ ଆଜ୍ଞା, ହେଇନି।
କିରେ, ତୁ ଏଯାଏ କାହିଁକି ବାହା ହେଇନୁ? ଏତେ କଣ ଡେରି?
ଜମା 21 ବର୍ଷ ହେଇଛି ଆଉ।
ତମ ଦଳରେ କେତେ ଜଣ ଅଛନ୍ତି କୀର୍ତ୍ତନିଆ?
ଆଜ୍ଞା, 9 ଜଣ, 9 10 ଜଣ ଅଛନ୍ତି।
ନଉଡ଼ି। ଆଚ୍ଛା, ଆକୁ ଶିଖିଲୁ କେଇ ଦିନ ଲାଗିଲା ତତେ ଏତେ ଲମ୍ବା?
ମୁଁ ଆଜ୍ଞା ଫାଷ୍ଟ ଗୋଟେ ମାସ ଫାଷ୍ଟ ଆମର ମାଷ୍ଟର ଯିଏ ଆସିଥିଲେ ଶିଖେଇଥିଲେ।
ପଢ଼ିଲୁ, ଘୋଷିଲୁ? ହଁ,
ଆଜ୍ଞା, ଗୀତ ସବୁ କିଛି ଶିଖା ଶିଖି କରିଥିଲେ।
ତାପରେ ଗାଁ ଦାଣ୍ଡରେ ଦୋଳ ଯାତ୍ରାରେ ନାଚିଲ।
ଦୋଳଯାତ୍ରା ନାଚ।
ଗାଁ ଲୋକ ଏଇ ନାଚ ଦେଖି କଣ କହିଥିବେ?
ସମସ୍ତେ ଆଉ କହିଲେ ଯାହା ଆମ ସଂସ୍କୃତି, ଗାଁର ଯେକୌଣସି ସଂସ୍କୃତି ପରମ୍ପରା ବଞ୍ଚି ରହିଛି, ବଞ୍ଚାଇ ରଖିବା ପାଇଁ ବି ଏମିତି ଆଗକୁ ବି ବଞ୍ଚାଇ ରଖିବାକୁ ଆମେ ଚେଷ୍ଟା କରିବୁ ସବୁ।
ବଞ୍ଚି ରହିଛି। ଆଉ
ଆଚ୍ଛା, ଗଉଡ଼ ଘରର ପୁଅ, ଗାଈ ଦୁହିଁ ଜାଣିଛ?
ଆଜ୍ଞା। ଆଜ୍ଞା, ତୁମେ ଜାଣିଛି।
ଆଚ୍ଛା, ଗୋଟାଏ ଲିଟର କ୍ଷୀରରେ କେତେ ପାଣି ପ୍ରକୃତରେ ଦବା କଥା?
ଆମର ସେମିତି 500 ହେଲେ 200 300 ମିଟର ପାଣି ମିଶାଇବୁ,
ଗୋଟାଏ ଲିଟରରେ ସେ 200 300
500 କହିଲା ବା ଆଗ।
ମାନେ ପଇସାକୁ ନେଇକି।
500 ଯାଇ ପାଣି ମିଶେଇବ।
ଆଉ
ତମେ ତ ଏ ଗାଁରେ ଦେଲା ବେଳେ କ୍ଷୀରରେ ପାଣି ମିଶେଇ ଦେଇ ଦେଉଛ, ଯୋଉ ଗୋଟା ଆଉଛନ୍ତି ସାଡ଼ୁ ଯନ୍ତ୍ରବାଲା ମାପିକିରି ନିଅନ୍ତି, ତାଙ୍କ ପାଖରେ କ'ଣ କର?
ନାଇଁ, ସେଠି ପାଣି ମିଶାଉନୁ,
ଆଉ ଭାରି ଚାଲାଖିଆ।
ସେଠି ସାଦା।
ସାଧା।
ଏ ରାଧା କୃଷ୍ଣଙ୍କ ସାଙ୍ଗରେ କଥା ହବା।
ଆଉ ଗୋଟେ, ହଁ, ଟିକେ ଆଗକୁ ଆସ।
ଏ ନନା, କୃଷ୍ଣ ଯୋଉଟା ଧରିଛନ୍ତି ଏଇଟା ବଇଁଶୀଟା ନା ପନିକିଟା?
ହଁ, ଇଏ ବଇଁଶୀଟା। ହଁ,
ହଉ କୃଷ୍ଣ, ନା କଣ?
ମୋର ନାମ ଶିବପ୍ରସାଦ ବେହେରା।
ତୁମ୍ଭ ବାପାଙ୍କ ନାମ କଣ ଅଟେ?
ମୋର ବାପାଙ୍କ ନାମ ଦଣ୍ଡଧର ବେହେରା।
ତୁମ୍ଭେ କୋଉ କ୍ଲାସରେ ପଢୁଛ?
ମୁଁ ସପ୍ତମ କ୍ଲାସରେ ପଢ଼େ।
ତୁମ୍ଭକୁ ଏ ବେଶ କିଏ ସଜେଇଛି?
ଆମକୁ ଏ ବେଶ ଆମ ପିଲାମାନେ ସଜେଇଛନ୍ତି।
ଆଚ୍ଛା, ଇଏ ରାଧାକୃଷ୍ଣ ହେଇକିରି ଏଇଥର ପ୍ରଥମ ଥର ବୁଲୁଛ ନା ଆଗରୁ ଆଉ କେଇଥର ବୁଲିଛ?
ଆଗରୁ ବୁଲିଛୁ।
ଆଚ୍ଛା,
ପ୍ରଥମ ବର୍ଷ କୃଷ୍ଣ କୋଉ ବର୍ଷ ହେଲା?
ପ୍ରଥମ ଆର ବର୍ଷଠୁ।
ବାହାରିଛି।
ଆଜ୍ଞା, ଏଡ଼ିକି ବୟସରେ ଯେଉଁମାନେ ରାଧାକୃଷ୍ଣ ହଉଛନ୍ତି, ଦୟାକରି ସେମାନଙ୍କୁ ପରିହାସ କରନ୍ତୁନି। ଆପଣମାନଙ୍କ ସଂସ୍କୃତିକୁ ସେଇମାନେ ବଞ୍ଚେଇଛନ୍ତି, ବରଂ ତାଙ୍କୁ ପ୍ରେରଣା ଦିଅନ୍ତୁ, ସେମାନେ ଆଗକୁ ଯାଆନ୍ତୁ, ଆପଣଙ୍କ ଗାଁକୁ ବି ଆଗକୁ ନିଅନ୍ତୁ। ହଉ ପୁଅ, ତୋ ସାଙ୍ଗରେ ଏକା ଏଇ ରାଧା ହଉଛି ନା ଆଉ କେଇଟା ରାଧା ଅଛନ୍ତି?
ହଉ,
ନାଇଁ।
ତୋର ଗୋଟିଏ ରାଧା, ଗୋଟିଏ ରାଧା।
ସବୁବେଳେ ଏଇ ରାଧା? ତୋର ଏଇ ଗୋଟିଏ କୃଷ୍ଣ ନା ଦି ଚାରିଟା?
ଗୋଟିଏ।
ହଁ
ତୁ ଆରମ୍ଭରୁ ଭାବିଥିଲୁ ରାଧା ହବୁ ନା ଭାବିଥିଲୁ କୃଷ୍ଣ ହେବି?
ମୁଁ ରାଧା ହେବି ଭାବିଥିଲି।
ହଁ ହଁ
ଆରମ୍ଭରୁ ଭାବିଥିଲୁ ରାଧା ହବୁ। ଜାଣିଛୁ ସ୍ତ୍ରୀ ଲୋକ ବେଶ ହବୁ, ସାଙ୍ଗସାଥି ଚିଡଉଥିବେ,
ହଁ,
ଚିଡ଼େଇଲେ ହେରା କିଏ ପଚାରେ ଦେଖିବା କହିବ।
ଆକୁ କହନ୍ତି ରାଧା। କହିଲା ଚିଡେଇଲେ ସେଗୁଡା କିଏ ପଚାରେ?
ଠିକ। ରାଧା ପଚାରେ କହିବ, କହିଲ। ହଁ
ସଂସ୍କୃତି ଜଗିବାକୁ ହେଲେ କାହାକୁ ଡରିବନି, ମନେ ରହିଲା ରାଧା?
ହଁ
ଆଉ ଡରିଲେ ତ ମରିବ, କିଆଁ ଗୋଟେ ଡରିବ।
ଇରେ ନନା, ଇଏ ପ୍ରକୃତରେ ଇଏ ଦ୍ୱାପର ଯୁଗର ରାଧା ନୁହଁ, ଇଏ ପୁତନା ରାଧା ବେଶରେ ଆଇଛି।
ହଁ, ଇଏ ନା। ଆଚ୍ଛା, ହଉ ହଉ।
ହଉ ରାଧା, ବଢିଆ ହେଲା। କୋଉ କ୍ଲାସରେ ପଢୁଛ?
ସପ୍ତମ।
ବାପାଙ୍କ ନାଁ?
ସୁରେଶ ବେହେରା।
ଆଜି ଏଇ ବେଶରେ ବୋଉ ଦେଖିଛନ୍ତି, କଣ କହିଲେ ଦେଖିକି?
ହଁ, ବଢ଼ିଆ ଦେଖାଯାଉଛି
ମୁଁ କହିଲି ବଢ଼ିଆ ଦିଶୁଛୁ।
ବୋଉ କହିଥିବ ମୋ ପୁଅ ତ ଗୋଟେ ବୋହୂଟା, ମୁଁ ପୁଣି ଆଣିବି କାହା ପାଇଁ ବୋହୂଟା?
ବୋହୁଟା ରାଧାଟା।
ଆଉ ବୋହୂ ଆଣିବା ନାହିଁ ନୁହଁ? ହଉ କୁନି ରାଧା, କୁନି କୃଷ୍ଣ, ତମେ ମାନେ ଯେଣୁ ରାଧାକୃଷ୍ଣଙ୍କ ରୂପ ଧରିଛ, ଦି ନନା ଭକ୍ତିରେ ଦଣ୍ଡବତ କରୁଛୁ।
ଆଚ୍ଛା, ଠିକ ଅଛି, ଭଲ। ହଁ, ବାସ୍ ଓଳିକି। ଆଚ୍ଛା ନନା, ହଁ, ସବୁ ପଳେଇଆ ଜଲ୍ଦି ଟିକେ।
ଏମିତି ବେଶ ହୁଅ। ଏଇଠି ଜଣେ ପଛରେ ବାଡ଼ି ଧରିକି ଠିଆ ହେଇଛନ୍ତି, କଥା ହବା।
ଓହୋ ହୋ,
ନା କଣ କୁହନ୍ତୁ?
ବାସୁଦେବ ବେହେରା।
କଣ କରନ୍ତି?
ମିସ୍ତ୍ରୀ କାମ କରେ, ରାଜମିସ୍ତ୍ରୀ।
କି ମିସ୍ତ୍ରୀ? ରାଜମିସ୍ତ୍ରୀ।
ରାଜମିସ୍ତ୍ରୀ।
ଆଉ ହାତରେ ଏଇ ଯୋଉ ବାଡ଼ି ଧରିଛନ୍ତି, ଲଉଡ଼ି ବାଡ଼ି,
ଆମର ସାଂସ୍କୃତିକ ପରମ୍ପରା ଇଏ ଅଛି
ଓହୋ, ଏଇ ନନା, ଇଏ ଯେତେକ ଅଛନ୍ତି ସବୁ ନଉଡ଼ିଆ ଭାଇର, ଇଏ ହେଲା ମାଷ୍ଟର।
ଓ ଆପଣ ଶିଖେଇଛନ୍ତି ଏମାନଙ୍କୁ?
ଆଜ୍ଞା।
କେତେ ବର୍ଷ ହେଲାଣି ଲଉଡ଼ି ଶିଖେଇଲେଣି?
25 ବର୍ଷ ହେଲା ଶିଖେଇଲେଣି, କିନ୍ତୁ ଆମର ପରମ୍ପରା ଆଗରୁ ଚାଲିଛି ସେମିତି
ଆଚ୍ଛା, କେବଳ ଏଇ ଗାଁରେ ଶିଖେଇଛନ୍ତି ନା ଆଉ କୋଉ ଗାଁରେ?
ଏଇ ଗାଁରେ
ଆପଣଙ୍କ ଗାଁରେ ଦୋଳ କେମିତି ପାଳିତ ହୁଏ କୁହନ୍ତୁ,
କୁହନ୍ତୁ କ'ଣ କ'ଣ ହୁଏ ତଥାପି ଠାକୁର।
ଆଜ୍ଞା ଭଲରେ ପାଳିତ ହୁଏ
ଟିକେ ବ୍ୟାପକ ଭାବରେ କୁହନ୍ତୁ, ଲୋକ ଜାଣିପାରିବେ।
ଆଜ୍ଞା। ଆଜ୍ଞା ଦୋଳ ହୁଏ ଆମର ଦୋଳ ପୂର୍ଣ୍ଣିମାଠୁ 10 ଦୋଳ ଯାକେ ଦୋଳ ହୁଏ।
ଆଚ୍ଛା
ଆମେ ଏ ଗାଁ ସେ ଗାଁ ବୁଲିକି ଆମେ ଭ୍ରମଣ କରିକି ଆମେ ଦୋଳ ନୃତ୍ୟ କରିକି ଆସୁ।
ଆଚ୍ଛା,
ଆଚ୍ଛା,
ତେଣୁକରି ଆମେ ଆମର ଦିନଟି ଏଇଟା ପାଳନ ହୁଏ ଆଉ।
ହଉ ନନା, ଆଉ ଡେରି କରେ ନା, ସମ୍ପର୍କର ଗୁଆ ବଢା।
ହଁ, ପଳେଇଆ। ହଁ ହଁ, ନନ୍ଦ ବୁଢ଼ା ହାତ ଦେଖେଇଲେ, ଏ ଗୁଆକୁ ସାଇତି ରଖିଦେବ।
ବୁଢୀଙ୍କି ନେଇ ଏ ଗୁଆ ଦେବେ ବୁଢୀଙ୍କି, କହିବେ ଦି ନନା ଦେଇଛନ୍ତି।
ଯୁବକ ଭାଇ, ଆମର ନଉଡ଼ିଆ ଯୁବକ ଭାଇ ସାରେ, ଏ ଗୁଆକୁ ସାଇତି ରଖନ୍ତୁ।
ଆଜ୍ଞା ହଁ
ସମସ୍ତେ ଗୁଆକୁ ସାଇତି ରଖିବେ।
ହେ ନନା, ଇଏ ନନ୍ଦ ବୁଢା ଗୋଟେ କଥା କହିଲେ, ଶୁଣିଲଣି?
ହଁ, କ'ଣ କହିଲେ? ନାଇଁ।
ନନ୍ଦ ବୁଢା କଣ କହିଲ ଆଉ ଥରେ କହିଲ?
ଆଜ୍ଞା, ଆଉ ଥରେ ଆମର ବିଭାଘର ହବ ବୁଢ଼ୀର ମୋର।
ହଁ, ଏ ଗୁଆକୁ ସାଇତି ରଖିଥବ।
ଏ ଗୁଆକୁ ସାଇତି ରଖିଥବ ଆମ୍ବ ଗଛ।
କଳସୀ, ଆମ୍ବ ଗଛ, ଆମ୍ବ ପତ୍ର ପରେ ଏକ ଗୁଆକୁ ଥୋଇବ।
ଆଜ୍ଞା
ଏ ନନା ଶୁଣିନା ସେ କଣ କହିଲେ?
କ'ଣ କହିଲି
ସେ କହୁଛନ୍ତି ଆଉ ଥରେ ଆମ ବୁଢୀର ମୋର ବାହାଘର ହବ।
ମୁଁ? ସେଇ କହିଲେ ବାହାଘର ବେଳେ ଯୋଉ କଳସୀ ବସିବ, ସେ ଆମ୍ବ ଡାଳ ଉପରେ ଯେ ଗୁଆକୁ।
ହଁ, ଆମ ଦି ନନାଙ୍କୁ ଡାକିବା, ଆମେ
ହଁ
ଆଜ୍ଞା
ବରଯାତ୍ରୀ ଯିବୁ।
ହଁ,
ହଁ, ଏଇ ନନାଙ୍କୁ ଡାକିବ, ବରଯାତ୍ରୀ ଯିବା।
ହଉ ରହିଲୁ ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟିକେ ଭଲ କରି ଅରୁଆ ଡାଲମା କରିବ। ହଁ ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।